ସରକାରୀ ଗୁଣ୍ଡା ସାଜିଛି ପୋଲିସ। ବିରୋଧୀଙ୍କୁ ଦମନ କରିବାରେ ସିଦ୍ଧହସ୍ତ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ କିନ୍ତୁ ଫେଲ୍। ବିଧାନସଭା ଅଧିବେଶନ ବେଳେ ପ୍ରମାଣ ଦେଲା ଖାକି ବାହିନୀ। ବର୍ଷରେ କଂଗ୍ରେସ ଓ ବିଜେଡି ବିରୋଧୀଙ୍କୁ ପ୍ରବେଶ ପଥରେ ଅଟକାଇଲେ। ଆନ୍ଦୋଳନରତ କର୍ମୀଙ୍କୁ କଲେ ରକ୍ତାକ୍ତ। ଡିଜିପିଙ୍କ ବିବୃତ୍ତିକୁ ସମୀକ୍ଷକଙ୍କ ନାପସନ୍ଦ। ବିଜେପିର ପୁଣି ଓକିଲାତି। କୋଟିଆକୁ ନେଇ ବଢ଼ିଲା ଉଦ୍ବେଗ। ଆଭିମୁଖ୍ୟ ନେଇ ବର୍ଷିଲେ କାଡ଼ାମ। eKYC ପରେ ପାଣି ଟାଙ୍କି ନିର୍ମାଣ କରିଛି ଆନ୍ଧ୍ର, ହେଲେ ଚୁପ୍ ରାଜ୍ୟ ସରକାର। ଆନ୍ଧ୍ର ହାତରେ ଟେକି ଦେବାକୁ କି ପ୍ଲାନ୍? ହୀନ ଚକ୍ରାନ୍ତକୁ ସଫଳ କରିବାକୁ ଦେବନି କଂଗ୍ରେସ। ସୀମାନ୍ତ ଅଞ୍ଚଳରେ ପାଳନ କରାଯିବ ଉତ୍କଳ ଦିବସ। ବାମ ଦଳ ସମେତ ଓଡ଼ିଆ ଅସ୍ମିତା ସଂଗଠନର ମଧ୍ୟ ନିନ୍ଦା। ସାରାଦିନ ସିଝିଲେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ କଲବଲ ଶ୍ରଦ୍ଧାଳୁ। ଡହଡହ ଖରାରେ ବଡ଼ଦାଣ୍ଡରେ ଭକ୍ତ ଅଧମରା। ପର୍ଯ୍ୟାପ୍ତ ସେଡ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ। ଭିତର ବେଢ଼ାରେ ଗହଳି ଯୋଗୁଁ ନୟାନ୍ତ। ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ପ୍ରଶାସନ ଫେଲ୍। ପୂର୍ବ ସରକାରଙ୍କ କଥା ମନେ ପକାଇ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ, ବିକଳ୍ପ ବ୍ୟବସ୍ଥା ଖୁବ୍ ଶୀଘ୍ର। 7 ବର୍ଷର ସଂଘର୍ଷ, ମିଳିଲା ନ୍ୟାୟ। ସର୍ବୋଚ୍ଚ କୋର୍ଟରୁ ଆସିଲା ଆଶ୍ୱସ୍ତିର ଖବର। ଠକ ବିଲ୍ଡର 15 ଗ୍ରାହକଙ୍କୁ ଗଣିବ 13.5 କୋଟି ଟଙ୍କାର ଜୋରିମାନା। ରାଜ୍ୟର ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ସବୁଠୁ ବଡ଼ ରାୟ। ସ୍ୱଚ୍ଛ କାରବାର ପାଇଁ ବିଲ୍ଡରମାନଙ୍କୁ ଚେତାବନୀ। କ୍ରେତାଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ କଡ଼ା ଆଇନ ଥିବାରୁ ହେଉଛି କାର୍ଯ୍ୟାନୁଷ୍ଠାନ। ଡମି ସ୍କୁଲରେ ପଢୁଥିଲେ ସାବଧାନ। ସିବିଏସ୍ଇର ନୂଆ ନିୟମ। ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ନିଷ୍ପତ୍ତିକୁ ନେଇ ଦୋଛକିରେ ପିଲା ଏବଂ ଅଭିଭାବକ। ରାଜ୍ୟ ଅଭିଭାବକ ମହାସଂଘର ଆପତ୍ତି। ପିଲାଙ୍କ ଭବିଷ୍ୟତ ନଷ୍ଟ ନକରି ଘରୋଇ ଶିକ୍ଷାନୁଷ୍ଠାନର ବନ୍ଦ ହେଉ ଅନୁବନ୍ଧନ। ଚଳିତ ବର୍ଷରୁ ଲାଗୁ ନକରି ଘୁଞ୍ଚାଇ ଦିଆଯାଉ। ସମାଧାନ କରୁ ଶିକ୍ଷା ମନ୍ତ୍ରାଳୟ। ଆମେରିକା ଇରାନ ମଧ୍ୟରେ ଲାଗିଯିବ କି ଯୁଦ୍ଧ? ସୁପ୍ରିମ ଲିଡର ଖାମେନିଙ୍କୁ ଟ୍ରମ୍ପଙ୍କ ଧମକ। ଆଣବିକ ଚୁକ୍ତି ନେଇ ରାଜି ନହେଲେ ହେବ ଜୋରଦାର ହମଲା। ମଧ୍ୟସ୍ଥତାରେ ଆଲୋଚନା ପାଇଁ ଦେଲା ପ୍ରସ୍ତାବ। ଟ୍ରମ୍ପଙ୍କ ଧମକ ପରେ ଆଲର୍ଟ ମୋଡ୍ରେ ଇରାନ। ମିସାଇଲ ପ୍ରସ୍ତୁତ ରଖିବା ସହିତ ଯୁଦ୍ଧ ପାଇଁ ଭିଡ଼ିଲା ଅଣ୍ଟା। ମୁହାଁମୁହିଁ ସ୍ଥିତି ପରେ ମଧ୍ୟପ୍ରାଚ୍ୟରେ ତେଜିଲା ଉତ୍ତେଜନା।